ବୋଲ ପବନ ସୁତ ସିଆବର ରାମଚନ୍ଦ୍ର କି। ରାମଚନ୍ଦ୍ର କେନ୍ତା ହେଲା ବାବୁ? ହଁ, ଯିଏ କି ରାମଙ୍କର କାର୍ଯ୍ୟ ତୁଲାଇବା ପାଇଁ ଏଇ ତ୍ରେତୟା ଯୁଗରେ ଯେତେବେଳେ ହନୁମାନ ଅବତାର ନେଇଛନ୍, ବୁଝିଲୁ କି ନି ବାବୁ? ଆସିକିରି ରାମ କାର୍ଯ୍ୟ ତୁଲାବେ କିଏ? ଭଗବାନ ଶିବ ଶଙ୍କର। କଥା କହୁଥିବ, ତାର ଧାଡ଼ିକେ ଧାଡ଼ି ଲାଗୁଥିବା। ଭାଇନା ଟିକେ ଗୁନ୍ଦଲେ ହଉଛ, କେତେ ବରଷ କୀର୍ତ୍ତନ କଲେ ଜାନବ ଯେ ଶ୍ଲୋକ ପ୍ରମାଣ କରି କବି ଲେଖିଲେ ବାବୁ, ଧନୁରୁ ନାରାଜ ବନ୍ଧୁକରୁ ଗୁଲି, ଦେହରୁ ଜୀବନ, ଏଇ ଚାରି କଥା
ମୁଖରୁ ବଚନ ଗଲେ, ଫେରେ ନାହିଁ କେବେ ହେଲେ ଭାଇ।
ଜାଣିଲ?
तो पारेंगा नहीं तो गफलती करेंगा।
हम क्या छोड़ देंगा।
कहेंगा जे मुरकुटी ହେଇକରି ପड़ेगा।
ହଁ, ଆଉ ଗୁଡ଼ଗୁଡ଼ା ଗୁଡ଼ଗୁଡ଼ି ନେଇଥିଲେ ଏ କହ କେନ ହେଇଛେ? I am from Kulihamal, Girish Kumar Nayak, son of Gauranga Nayak. କାଣା କହିବାର ଅଛି କା? କେନ ଆଇଛ? କୁଲିହାମାଲ ନୁ ଆଇଛ।
ନାଇଁ, ଆମେ
ନାଇଁ ଜାନି ବେଲେଟା।
ନା ହୋ, କେନ ଆଇଛ ବୋଲେ ଆମର ଗାଁ।
ଆମର ଗାଁ ନୁ ଆଇଛ, କୁଲିହାମାଲ ନୁ ଆଇଛ। ହଁ।
ଦାଢ଼ି କାଟିକେ ରଖିଦେଲେ ବାହାକ ନା ହୁଅନବୋ।
ଏ ବିଲା କୀର୍ତ୍ତନ ତାର ବତରେ ବତରେ ଯୋଉ ଭାଇନା କହିଲେ ରଙ୍ଗୀନ କୀର୍ତ୍ତନ, ରଙ୍ଗ ଢଙ୍ଗ କେ ଦୁନିଆର ସେ ଯେନ୍ଟା କି ଆମର ରିଙ୍କୁ ଭାଇ ଆଲୋଚନା କରିଥିଲେ, କିନ୍ତୁ ରଙ୍ଗ କାହିଁ? ରଙ୍ଗ କାହିଁ? ସବୁ ଢଙ୍ଗ ଏ, ରଙ୍ଗ ବିନା ରଙ୍ଗ ନାଇଁ ନା ଭାଇ।
ଖାଲି ଦାଢ଼ି କଟବୋ।
ହଁ।
ଖାଲି ଦାଢ଼ି।
ଆର୍ କୀର୍ତ୍ତନ କାଣା ଦେଖବୁ ରେ ବାବୁ, ସେଟା କେତେବେଲୁ ଲେସରେଇ ଗଲାନ। କୀର୍ତ୍ତନ ତି ଚମକ ରହୁ, ରଙ୍ଗୀନ କୀର୍ତ୍ତନ ସୋଚ କହା ନାଇଁ ଯାଏ। ଆଜ୍ଞା ମାନକେ ଝୁଙ୍ଗରା ଲାଗୁଛେ ହୋ। କୀର୍ତ୍ତନ କରୁଛ, କିଏ ଦେ ତ ଭାଙ୍ଗ ଫାକେ, କିଏ ପୁଡ଼ିଆ ଗୁଟେ ଖାଇବ ବୋଲଛନ୍। ହେନ୍ତା ଆସି କୀର୍ତ୍ତନ? କୀର୍ତ୍ତନ ଶୁନ।
ଯାଇଥିଲି ବେଲେ ତ ମତେ ଜଣେ ଗୁଡ଼ାଖୁ ମାଗୁଥିଲା।
ହଁ। ଏ ବିଲା, ବୋଲ ସିଆବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ ବୀର କି। ବାବୁ, ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା, ଉଭୟ ସଂକୀର୍ତ୍ତନ ମଣ୍ଡଳୀ ଏଇ ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରିଥାନ୍ତୁ ସେଇ ଜଗତଗୁରୁ ଶ୍ରୀକୃଷ୍ଣ। ବୋଲ ପ୍ରେମ ସେ ଆନନ୍ଦ ଏକବାର। ସେଇ ପ୍ରଭୁ ମହାବଲୀ ପବନ ସୁତ ହନୁମାନ ବୀର ସମସ୍ତଙ୍କୁ ବାବୁ ବିଦ୍ୟା ବୁଦ୍ଧି ଦେଇକିରି ତାଙ୍କର କଲ୍ୟାଣ ବିସ୍ତାର କରିଥାନ୍ତୁ। ବୋଲ ପ୍ରେମ ସେ ଆନନ୍ଦ ଏକବାର। ଯାହାର ଖାମା ତାର ଟିକେ ଟିକେ ଗାଉଥିବୁ ବାବୁ, ନହେଲେ ଫେଲ ହେଇଯିବୁ। ଏ ପିଲା, ସେଥିର୍ ଲାଗି ମୁଇଁ କହେସି, ହରେ ଗାହକ ପିଲା,
ଉତରି ଆସୁ, ଉତରି ଆସୁ।
ହରି ନା କେ ଦେଖ ତ ଭୁଲି ଗଲା। ହରେ
ପିଲା, ହରି ନାମ।
ତୋର ତ ଭେଲା ବୁଢୀ ଗଲା, ହୋ ଦିନ ଗଲା, ଜୀବନ ଗଲା।
ଦେଖ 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 ଦେଖ। ନା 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 ନା। ଉମା ହୋ ଚାଡ଼କି ବଚା ଛାକ ଛାକ ବୁଆ ଗୋ, ତୋର ଛାକ କେଡ଼େ ଛାକ ରେ ତୁଇ? ହଁ, ହୁମା ହୋ ବେଲେ କାଣା, ଚାଡ଼କି ବଚା ବେଲେ କାଣା, ଏଟା ଲୋକକୁ ବୁଝାବୁ ତୁ ଏଠାନକା ଉଠୁନ ସାର୍।
ଆଉ ମୁଇଁ ଗୋଟେ କଥା କହିଥିଲି ବାବୁ, ରସେ ରସି କରି ଦେଖ ରସିଆ ଆଇଛେ ଧାଇଁ। ଟିକେ ବୁଝାବ, ହେଟା ତ କ୍ଲିୟର କଟ ଜଣା ପଡୁଛେ ଯେ ଭଗବାନଙ୍କର ଅମୃତ ରସ ଝରୁଛେ, ସେ ରସକୁ ପାନ କରବାର ଲାଗି ଆଜି ଭକ୍ତ ଭକ୍ତା ମାନେ ରୁଣ୍ଡୀଭୂତ ହେଇଛନ୍। ରସେ ରସିକିରି ସେ ଭଗବାନ ରୂପକ ରସ ଯେନ୍ ଅମୃତ ରସ ଝରୁଛେ, ନାମ ରୂପକ ରସ, ସେଟା ପିଇବାର ପାନ କରିବା ପାଇଁ ଆଜି ଭକ୍ତ ମାନେ ଧାଇଁ ଆସିଛନ୍। ତମର ବୁଦ୍ଧି ଥିଲେ ତ ଏଛେନ୍ ପରେ ଭକ୍ତ ଭକ୍ତା କହି ନିହା ଜାନା ହୋ, ଭକ୍ତ ଭକ୍ତି ରୁଣ୍ଡୀଭୂତ ହେଇଛନ୍। ଆର୍ କାଣା କହିବି? କାନ୍ ନା ଲରିଆପାଲି, ବୁଝିଲୁ କି ନି ବାବୁ? ପାଲିଆ ସବୁ ସଖୀ, ଗାହକ ବାହକର ଭେଜା ପୁରା ଖାଲି ହେ। ହେଁ? ଭକ୍ତ କହେ, ଆରେ ଦେଖ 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 ଦେଖ, ସମିଆ ତୋର ସରି ସରି ଗଲା। ଦେଖ ଦେଖ।
ସମିଆ ତ ସରି ସରି ଗଲା। ଦେଖ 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 ଦେଖ, ସମିଆ ତ ସରି ସରି ଗଲା।
ଏ ପିଲା, ଆରେ ଗାହକ ପିଲା।
ଯା ଯା ଘିନ୍, ଟିକେ ଟିକେ ଯା ଯା ଘିନ୍। କେଡ଼େ କେଡ଼େ କଥା ଲାଗছে ବୁଠି।
ହଁ।
ଡୁବି ମତାର ଖୋଜେ କରି ନେନି ମି ତତେ ଯେନ୍ତା।
ହେ ପିଲା, ଭକ୍ତ କାଁ ବୋଲଛେ ଜାଣିଛୁ? ଭାଇନା ତ ଅନେକ କଥା ଆଲୋଚନା କରଲା, ବୁଝିଲୁ କି ନି ବାବୁ? ଆମର ଆଡ଼କୁ ଟିକେ ଟିକେ ହଉଥିବା, କିନ୍ତୁ ତାର ବତରେ ବତରେ କାଁ ବୋଲଛେ? ଆରେ ଦେଖ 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 ଦେଖ। ଗୋଟେ ସୁନ୍ଦର କଥା ଆଲୋଚନା କରୁଥିଲେ। ହଁ, ତାଳରେ କିଏ ବାସ କରସି? ହଁ, ଖୋଳରେ ତ ଗଣେଶ ବାସ କରସନ୍ ବୋଇଲେ। ଖୋଲରେ ଖାଲି ଗଣେଶ ଭଗବାନ ବାସ ନାଇଁ କରନ୍ତି ଭାଇ। ଟିକେ ଅନୁମାନ କର, କିଏ କିଏ ବାସ କରସନ୍। ରିଙ୍କୁ ଭାଇକେ ଭଲ କରି ପଚର। ଖୋଲରେ କାଲେ ଖାଲି ଗଣେଶ ଭଗବାନ ବାସ କରସନ୍? ରିଙ୍କୁ ଭାଇ, ଭଲ କରି ବତା ଟିକେ। ହଁ, ପ୍ରଶ୍ନ ପଚରାବୁ, हम क्लोरमिन क्यों खाते हैं? ପରାଟ ବୋଲବା, ପୁରା ପାନ ପତର ଲଟକି କରି ପଲେଇ ଆବା, ଜାଣିଛୁ କି ନି? ବାଲ୍ଟି ଥି ଏକା ସଙ୍ଗେ।
दोबारा मत पूछना ବୋଲବା।
ହଁ, ଏ ପିଲା, କାଁ ବୋଲଛେ? ତ କଥା ପଡ଼ି ଗଲା ରେ ହୁରା ଜାରି ହେଲା। କଥା ପଡ଼ି ଗଲା ରେ ହୁରା ଜାରି ହେଲା। ଜାରି ହେଲା। ଏ ପିଲା, ଆରେ ଦେଖ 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 ଦେଖ। ବୁଝିଲୁ କି ନି ବାବୁ? ଭାଇନା, ଟିକେ ଧ୍ୟାନ ଦିଅ। କୀର୍ତ୍ତନ କାଣା? କୀର୍ତ୍ତନଟା ଗୋଟେ କାଣା? କାଣା ବାବୁ, ଜାଣିଛୁ କି ନି? ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣಂ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖାତ୍ମ ନିବେଦନ ବଏଲା। ଯେନ୍ଟା କି ପହଲା ପିରିୟଡ ଦି ବୁଝାଉଛ, ବୁଝାଲ କି ନି? ସେଟା ଫେର ଗୁନ୍ଧରେ ଗୁନ୍ଧରା କରି କ୍ଲିୟର କଟ ହଉ, ମୁଖ ଶୁଦ୍ଧି କର। ଆଉ କୀର୍ତ୍ତନ କାଣା? କକାରେ କୀର୍ତ୍ତି ଗାନ, ତକାରେ ତତ୍ତ୍ୱ ବିଚାର, ନକାରେ ନମାକୃତି, ଏତାନି ହରେ କୀର୍ତ୍ତନ ବେଲା। ପ୍ୟାଣ୍ଡାଲ ପୁରା ସାଇଲେଣ୍ଟ ଥିବାର କଥା, କୀର୍ତ୍ତନ କରୁଛ ଗୋଟେ, ବୁଝିଲ କି ନି ପିଲା?
ଆଉ ଇନ କିନି?
ହଁ।
ତାଲାମା ତାଲାମା।
ହଁ।
ପାମ୍ପଡ଼ କଲେ।
ଆମର ଟିକେ ଟାଇମ ଟିକେ ଝାଁ ଝାଁ ପଲେଇ ଯାଉଛି ବାବୁ। ଏ ପିଲେ, ଏଟା ଯାଇଛେ ବାବୁ, ପ୍ରାସଙ୍ଗିକ କିଛି ଦ୍ୱିତୀୟ ପର୍ଯ୍ୟାୟ ଚାଲିଥିବା। ତାରପରେ ବାବୁ, ବୁଝିଲୁ କି ନି? ହଁ, ଭଗବାନ ହନୁମାନଙ୍କୁ ଲାଗିଥିବା ପଦେ ଦୁଇ ପଦ ଟିକେ ଗାଏମା।
ବିଲକୁଲ।
କାଁ ବୋଲଛେ ଭକ୍ତ? ଏ ପିଲା ବାବୁ, ଲକ୍ଷ୍ୟ। ଆରେ ସାତ ସମୁଦର ଡେଗିଛ,
ଆଚ୍ଛା।
ସୀତା ଠାପ କରିଛ।
ସମୁଦ୍ର ଡେଗିଛ, ସୀତା ଠାପ କରିଛ। ସାତ ସମୁଦ୍ର ଡେଗିଛ, ସୀତା ଠାପ କରିଛ।
ଆଉ ଭକ୍ତ କାଁ ବୋଲଛେ? ହୋ ଆସ ଆସ ଡାକୁଛେ ଦୁନିଆ ବଲି। ଭକ୍ତ କହେ, ଆରେ ବଜରଙ୍ଗ ବଲି, ବଜରଙ୍ଗ ବଲି, ତୁମର ପାଦେ ପ୍ରଭୁ ଶରଣ ଗଲି।
ବଜରଙ୍ଗ ବଲି, ବଜରଙ୍ଗ ବଲି, ତୁମର ପାଦେ ପ୍ରଭୁ ଶରଣ ଗଲି। ଆଚ୍ଛା, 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 ଆଚ୍ଛା।
ହଁ ହଁ।
ବଜରଙ୍ଗ ବଲି, ତୁମର ପାଦେ ପ୍ରଭୁ ଶରଣ ଗଲି।
ପଦେ କତେ ଗାଇଲ ନ ଯାହାର ଲାଗି ଆଇଛ। ହଁ, ଭକ୍ତ କାଁ ବୋଲଛେ? ଏ ପିଲା, ଆରେ ସାତ ସମୁଦ୍ର ଡେଗିଛ, ସୀତା କରିଛ। ଦୁନିଆ ଆଜି ତମକେ ନୁରୁଛେ କାଁ ବୋଲିକିରି? ଆରେ ବଜରଙ୍ଗ ବଲି, ବଜରଙ୍ଗ ବଲି, ତୁମର ପାଦେ ପ୍ରଭୁ ଶରଣ ଗଲି। ବଜରଙ୍ଗ ବଲି, ବଜରଙ୍ଗ ବଲି, ବଜରଙ୍ଗ ବଲି, ବଜରଙ୍ଗ ବଲି, ତୁମର।
ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ। ବାନରୟୁଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ବୋଲ ବୀର ହନୁମାନ କି ଜୟ। ହଁ? ଭକ୍ତ କାଁ ବୋଲଛେ? ଘରେ ଘରେ ପୁରେ ପୁରେ ସତେ ପୂଜା କରୁଛନ୍ ତୋର ଭଗତେ। ବୋଲ ପବନ ସୁତ ହନୁମାନ ବୀର କି, ବୋଲ ସିଆବର ରାମଚନ୍ଦ୍ର କି।